ନମସ୍କାର ମୋର ଓଡ଼ିଶା ଓ ଭାଇ ଓ ଭଉଣୀମାନେ। ଆଜିକାଲି ଇଲେକ୍ସନରେ ଏମିତି ଲୋକ ଅଛନ୍ତି, ମଦ ମାଂସ ନିଅ 500, ତାପରେ ଗାଣ୍ଡି ବି ମରେଇଯିବ 5 ବର୍ଷ। ହେଲେ ଜାଣିନାହାନ୍ତି, ଏଇ ମୁଣ୍ଡଟା ମଦ ମାଂସ 500ରେ 5 ବର୍ଷ ପର୍ଯ୍ୟନ୍ତ ବିକ୍ରି କରି ଦିଆଗଲା। ବୁଝିବା ଲୋକ ଠିକ୍ ବୁଝି।
In a heartless incident reported from Odisha's Kalahandi, a man walked 10 km with his wife's body on his shoulder and his crying 12-year-old daughter by his side to reach
public ଭାଇମାନେ ଏମିତି କହିପାରିବେ, ହଁ, କାହା ପାଇଁ ଏତେ ସବୁ ହେଉଛି? କାହା ପାଇଁ ଏତେ ସବୁ ହେଉଛି? ନିଜର ଯଦି କେବେ ଯଦି ନିଜ ଲୋକ ଯଦି ମରି ଯାଇଥିବ ରୋଡ଼ରେ, ଯଦି ତମେ ଖାନ୍ଦରେ ଯଦି ଶବ ଧରି ଆସିଥିବ ବୋଲେ, ତାହେଲେ ତମକୁ ଜଣା ପଡ଼ିବ। କାହିଁକି ତମ ଯୋଉ ସବୁ ସୁବିଧା ଅଛି ନା, ସେଥିପାଇଁ ବୋଲି। ହେଲେ ବି ଏବେ ବି ସୁଧୁରି ଯାଅ ନେତା ଅଭିନେତା ମାନେ, ଯେଉଁ କୁଜି ନେତା ମାନେ ଅଛନ୍ତି, ତାକୁ ଆଉ ସୁଧୁରି ଯାଅ। ଦେଖ କେମିତି ଶବ ଧରିକିରି ଯାଉଛନ୍ତି, ହେଲେ ତମେ ନାହିଁ। କିଛି ଫିଲ୍ମ କରିଦେଲ, କିଛି ରୁମ କରିଦେଲ, ମୋର ବାଣ୍ଡ କରିଦେଲ, ପେଳ କରିଦେଲ, ସେଥିପାଇଁ ବି ତମେ ଠିଆ ହେବେ 10,000 ଟଙ୍କା, 15 ଲକ୍ଷ ଟଙ୍କା ଖାଇକିରି ଏଇ ଚିହ୍ନରେ ଭୋଟ ଦିଅନ୍ତୁ, ହାତ ଥରବ ନା।
His
ସେତିକି ଡେଭଲପମେଣ୍ଟ କରାହେଇଛି। କିଏ କରିଛି? ଶଙ୍ଖ କରିଛି, ଆମ ନବୀନ ବାବୁ କରିଛନ୍ତି।
असंभव, असंभव, बहनचोद असंभव।
ହଁ ଅମ୍ଳାନ ଭାଇ, ଓଡ଼ିଶା ବହୁତ ବହୁତ ହେଇଯାଇଛି। କାହିଁକି ନା ଖାନ୍ଦରେ ଧରିକି ଶବ ଧରିକି ଗଲେଣି। ଆଉ ତମ ଯଦି ନିଜ ଲୋକ ଯଦି କିଏ ହେଇଥାନ୍ତା, ତମେ ଯଦି ନିଜେ ଯଦି ଖାନ୍ଦରେ ଶବଟା ଧରିକି ରୋଡ଼ରେ 10 କିଲୋମିଟର ଯାଇଥାନ୍ତ, ତାହେଲେ ତମକୁ କେତେ ବାଧିଥାନ୍ତା, ତାହେଲେ ତମେ ଜାଣିପାରିଥାନ୍ତ। କାହିଁକି ନା ତମକୁ ପଇସା ଦରକାର, ଟଙ୍କା ଦରକାର। ଏତିକି ଟଙ୍କା ଦେଲେ ହାତ ଥରବ ନାହିଁ, ତମେ କହିବ ଆଉ କିଛି ନାହିଁ, ଠିକ୍ ତମ ଜୀବନ। ପବ୍ଲିକ ଯୋଉ ଗୋଟେ ସପୋର୍ଟ କରୁଛି, ତମେ ସେଇ ଗୋଟେ ରୁହନ୍ତୁ। କାହିଁକି ନା ତମେ ଫେସ୍ ଭ୍ୟାଲୁ ଥାଏ, କାରଣ ତମେ ପବ୍ଲିକର ପ୍ରପର୍ଟି। ସେଥିପାଇଁ ବୋଲି ପବ୍ଲିକ ଯୋଉ ଗୋଟେ ସେଇ ଗୋଟେ ରୁହନ୍ତୁ। ଏମିତି ହାତ ଥରବ ନାହିଁ। ସେଇ କମେଣ୍ଟରେ ଦେଖନ୍ତୁ, ତମକୁ ମାରିକି ଦେଖିଦେବ।
ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପୂର୍ବରୁ ଯେମିତି ହାତ ଏତିକି ବି ଥରବ ନା।
रुको जरा।
ହଁ, ଏତିକି ବି ହାତ ଥରବ ନାହିଁ। ହଁ, ଆମେ ଦେଖିଛୁ ପବ୍ଲିକ ଭାଇମାନେ ସମସ୍ତେ ଗୋଟେ ଆଶା, ଗୋଟେ ବିଶ୍ୱାସ ରଖିଥିଲେ ଯେ ମିହିର ସାର୍ ବହୁତ ଭଲ ଥିଲେ, ତାଙ୍କ ପୁଅ ବି ଭଲ ରହିବେ। ହେଲେ ତମେ ଯୋଉ ଗୋଟେ ଅଲ୍ ଓଡ଼ିଶା ଯେତେ ଦାଦନ ଖଟି ଯାଉଛନ୍ତି ସମସ୍ତେ ମାନେ ଗୋଟେ ଗୋଟେ, ଆଉ କେତେ କୁଜି ନେତା, କେତେ କ'ଣ ତମ ଭଳିଆ ଲୋକମାନେ ଗୋଟେ ଗୋଟେ ହେଲା। ସେଥିପାଇଁ କହୁଛ ହାତ ଥରବ ନାହିଁ। ଏଇ ଯୋଉ କଥାଟା କହିଲ, ତମ ଜିଭଟା ଛିଡ଼ି ପଡ଼ିଥିଲେ ଭଲ ହେଇଥାନ୍ତା। ହାତ ଥରବ ନାହିଁ। ପଇସା ପାଇଁ 1000, 1200 କିଲୋମିଟର, 1500 କିଲୋମିଟର ଯାଇ ବାହାରେ ରହୁଛନ୍ତି, ବର୍ଷ ବର୍ଷ ରହିକିରି ପୁଣି ଆସୁଛନ୍ତି। ଆଉ ତମେ କିଛି କିଛି ପଇସା ପାଇଁ ବୋଲି ହାତ ଥରବ ନାହିଁ ଷ୍ଟେଜକୁ ଯାଇ, ଷ୍ଟେଜରେ ଯାଇ କହିଦେଉଛ। ଆମକୁ ତମ ମୁହଁରେ ଲଜ୍ଜା ନାହିଁ, ଶରମ ନାହିଁ?
ଆଜି ଆପଣମାନେ ଖୁସି ତ?
ହଁ, ଆମେ ମାନେ ବହୁତ ଖୁସି। ତମେ ଯେ ଆମକୁ ଯେଉଁ ହେଲ୍ପ ଯେଉଁ କରିଥିଲ କରୋନା ଟାଇମ୍ରେ, ନିଜ ପଇସାରୁ ଯେଉଁ ହେଲ୍ପ କରିଥିଲ, ଆମେ ତମ ପାଇଁ ବହୁତ ଖୁସି। ହେଲେ ଆମେ ଜାଣିନଥିଲୁ ଯେ ତମେ ଏମିତି ଖାଇବାରେ ଧୂଳି ମିଶାଇ ଦେବ, ବିଷ ମିଶାଇ ଦେବ, ଖାଇବା ଦେଇ ଠକିବ। ଆପଣମାନେ ଖୁସି ତ? ଯେଉଁ ଇଜ୍ଜତ ଟିକେ ଯେଉଁ ବଞ୍ଚେଇଥିଲ, ସେ ଇଜ୍ଜତଟା ଏଇପରି ଏଇପରି ସଫା ହେଇଗଲା।
ମୁଁ ବି ବହୁତ ଖୁସି ଆଜି ଆପଣମାନଙ୍କ ପାଖକୁ ଆସିଛି। ଯେହେତୁ ଆପଣ
ଓ ମ୍ୟାଡ଼ାମ, ଅର୍ଚିତା ମ୍ୟାଡ଼ାମ, ଶୁଣନ୍ତୁ, ତମେ ଆଜି ବହୁତ ଖୁସି ଆଉ ଗରିବ ଲୋକ ପାଖକୁ ଆସିଛ। ନାଇଁ ମ, ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି। କାହିଁକିନା ତୁମକୁ ପାଣ୍ଡୁ କିଛି ଅର୍ଥ ଦେଇଛି, ସେଥିପାଇଁ ବୋଲି ଆସିକି ମାଇକ୍ରେ ବକ୍ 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 ହେଇଗଲ। ତମକୁ ଯଦି ଆମେ ଯଦି ପଇସା ଦେବ ବୋଲେ, ଆମ ବାରିଆଡ଼େ ଯେଉଁ ଛାତ ଘରଟା, ସେ ଉପରେ ଆସି ଡେଇଁବ, ତୁମର ଅକାତ ଅଛି। ସେଥିପାଇଁ ବୋଲି ଆଜି କହୁଛ ମୁଁ ଆସିଛି ଆପଣଙ୍କ ପାଖକୁ, କିଛି ନାହିଁ, କିଛି ରକଡ଼ା ରକଡ଼ା के लिए तुम इधर आए हो।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ।
ଆଉ ଅର୍ଚିତା ମ୍ୟାଡ଼ାମ, ମୁଁ ସତଟା କହିଦେଉଛି, ଆଉ ବର୍ଷା ସାର୍ ନା ଆଉ ତ ସାର୍ କହିବାକୁ ତ ଭଲ ଲାଗୁନି। କାହିଁକିନା ତୁମେ ଯେତେବେଳେ କରୋନା ଟାଇମ୍ରେ ଯେତେବେଳେ ଲୋକମାନଙ୍କୁ ସାହାଯ୍ୟ କରୁଥିଲ, ଲୋକମାନେ ତୁମକୁ ବହୁତ ଆଶା ବିଶ୍ୱାସ କରିକି ବହୁତ ଭଲ କଥା କହୁଥିଲେ। ହଁ, ସଭ୍ୟସାଚୀ ଅର୍ଚିତା ବହୁତ ଭଲ ଯୋଡ଼ି, ସେମାନେ ଏଇ ପଲିଟିକ୍ସରେ ପଡ଼ିବେନି, ଏମିତି ପଲିଟିକ୍ସ କଥା କହିବେନି। ହେଲେ ଆଜି ଦେଖିଲା ଗୋଟେ କାର୍ ଉପରେ ରହି, ଉପର କାଚ ଖୋଲାରେ ରହିକିରି ହାତକୁ ଏଇପରି ଏଇପରି ହଲେଇ ଦେଉଛ। ହଁ, ଖାଇବା ଥାଳି ତମେ ଧୂଳି ଦେଇଦେଲ। ଆରେ ତମେ ତ ଯେତେବେଳେ କରୋନା ଟାଇମ୍ରେ ଦାଦନ ଖଟି ଲୋକମାନେ ଯାଇଥିଲେ, ସେତେବେଳେ ତ ତମେ ତ ବସ୍ ପଠେଇଥିଲ ଯେ ଓଡ଼ିଶା ଲୋକମାନେ ଆମର ଯାଇ ସେଠି ଯାଇ ଦାଦନ ଖଟୁଛନ୍ତି, ଏମିତି ଆସିବେ, ଲୋକମାନେ କାନ୍ଦୁଛନ୍ତି। ବସ୍ ପଠେଇକିରି ପଇସା, ନିଜ ପଇସା ଖର୍ଚ୍ଚ କରିକିରି ଆପଣମାନେ ପୁଣି ଆଣିଲେ। ପୁଣି ଯାଇକିରି ପୁଣି 25 ବର୍ଷ ଶାସନ ହେଲା ପରେ ତମେ ପୁଣି ମାନେ ଅନ୍ୟ ଦଳରେ ଯାଇ ପଲିଟିକ୍ସ କଥା ଯାଇ କହୁଛ। ହଁ, ନାଇଁ, ଗୋଟେ ଏମିତି ଯଦି ତମେ ହେଲେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଥାନ୍ତ କି ହଁ, ଆମକୁ ଯାହା ଆମକୁ ଟିକେ ଖୁସି ଥାନ୍ତ। ହଁ, ଆମ ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀ ଠିଆ ହେଲେ, ପାଣ୍ଡୁ ଛିଡ଼ା ହେଇଛି, ପାଣ୍ଡୁ ଗବ ଗାଣ୍ଡୁ। ହଁ, ତାମିଲନାଡ଼ୁରୁ ଆସିକିରି ନା କିଛି ଏକ ବିବର୍ଚିତା ଅନ୍ୟ ରାଜ୍ୟରୁ ଆସିକିରି ଆମ ରାଜ୍ୟରେ ଆସି ଶାସନ କରିବ। ଏଇଟା ଯେମିତି ଭଗତ ସିଂ, ଯେମିତି ଇଂରେଜମାନେ ଯଦି ଆସିଥିଲେ, ଶାସନ କଲେ କଲେ କଲେ, ଲାଷ୍ଟକୁ ଭଗତ ସିଂ ଶହୀଦ ହେଇଗଲେ, ତାପରେ ଯାଇକି ଭାରତ ପୁରା ମୁକ୍ତି ପାଇଗଲା। ସେହିପରି ଏଇକରି ଇଂରେଜ ମାନେ ତମେ ହେଲ, ଏମିତି ଆସିକିରି ପଶିକିରି ଓଡ଼ିଶାଟାକୁ ପୁରା ଖୋଳ କରିବା ପାଇଁ ଚାହୁଁଛ ହେଲା, ବୁଝିଲ?
ଯାଦୁ।
ଅଲ୍ ଓଡ଼ିଶା ମୋର ଭାଇ ଓ ଭଉଣୀମାନେ, ଏଇ ଦାଢ଼ିଆ ବାବାଜୀଟାକୁ ଆପଣ ଚିହ୍ନିଛନ୍ତି? ଯେଉଁମାନେ କରୋନା ଟାଇମ୍ରେ ଫସିଥିଲେ, ଦାଦନ ଯେଉଁ ଖଟି ଯାଇଥିଲେ, ଯେଉଁମାନେ ଫସିଥିଲେ, ଇଏ ସେଇ ଲୋକଟି ନା? ସେଇ ଲୋକ ସମସ୍ତଙ୍କୁ ହେଲ୍ପ କରିଥିଲା।
ସମସ୍ତଙ୍କୁ ହେଲ୍ପ କରିଥିଲା, ନିଜ ପକେଟ୍ ମନିରୁ ବାହାର କରିକି ବସ୍ ପଠେଇକି ଲୋକମାନଙ୍କୁ ଆଣିଥିଲା। ହେଲେ ଏଇ ଲୋକ ଆଜି କେଉଁ ଦଳରେ ମିଶିକିରି କେମିତି ଏମିତି ତାଳି ମାରୁଛି, ଆପଣମାନେ ଜାଣିକି ବହୁତ ଖୁସି ହେବେ। ସାର୍, କ'ଣ କେତେ ଟଙ୍କା ପାଇଁ ଏ ଦଳରେ ଆସିଲେ, ପ୍ରଚାର ପାଇଁ ଆସିଲେ? ଆଁ, ନିଜ ସ୍ତ୍ରୀକୁ ଆଉ ତୁମକୁ ନେଇକି ତୁମେ ଏକାବେଳେ ଆସିକି ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ହେଲାନି, ଆଉ ଚାଲି ଚାଲି ବି ହେଲାନି, ଗାଡ଼ିରେ ଉପର କାଚ ଖୋଲି ଦେଇକିରି। ହାୟ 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 ହାୟ, ତମ ମୁହଁରେ ଲଜ୍ଜା ନାହିଁ ଟିକେ, ସରମ ନାହିଁ ଟିକେ? ଆଁ, ସିଦ୍ଧାନ୍ତ ସାର୍, ଆଉ ମାନେ ଆମର ଓଡ଼ିଆ ଯେତେ ଆକ୍ଟର ସବୁ ଅନ୍ୟମାନେ ପଦ୍ମ କଟି ଗଲେଣି। ମାନେ ଶ୍ରୀ ରାମଚନ୍ଦ୍ର ବି ଯିଏ ଅଭିନୟ କରିଥିଲେ, ଅରୁଣ ଗୋବିନ୍ଦ, ସେ ବି ସେଇ ଦଳରେ ଗଲେଣି। ୟୋଗୀ, ମାନେ ସମସ୍ତେ ଭଲ ଭଲ ଲୋକ ଗଲେଣି। ତମେ ଏତେ ଭଲ ହୋ, ତମେ କିନ୍ତୁ ଏଇ ଦଳରେ ମିଶିଲ, ମୁଁ ବି ଚାହୁଁନି। ମୁଁ ଚାହୁଁନି ଯେ ବିଜେଡ଼ି, ବିଜେପି, ବିଜେପି, କଂଗ୍ରେସ କେଉଁ ଗୋଟେ ଭୋଟ ଦିଅ। ଯେଉଁ ଗୋଟେ ଲୋକମାନେ, ପବ୍ଲିକ ମାନେ ସମସ୍ତେ ଭଲ ଚାହୁଁଛନ୍ତି, ଯେଉଁ ସରକାର ଆସିଲେ ଭଲ ହେବ, ଆଉ ଯେଉଁ ସରକାର ଆସିଲେ ଓଡ଼ିଶାରୁ ମଦ ମୁକ୍ତ ହେଇଯିବ, ନାରୀ ଅତ୍ୟାଚାର ବନ୍ଦ ହେଇଯିବ, ସେଇ ସରକାର ଆମେ ଚାହୁଁଛୁ, ସମସ୍ତେ ଚାହୁଁନ୍ତି। ହେଲେ ତମେ ଇଜ୍ଜତ ସିନେ କମେଇଦେଲ, ହେଲେ ଇଜ୍ଜତ ଗୋଟେ ଭିଡ଼ିଓ, ଗୋଟେ କ୍ଲିପ୍ରେ ତୁମର ଇଜ୍ଜତ ଖତମ ହେଇଗଲା। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ପାଣ୍ଡିଆକୁ ଟିକେ ଗବଗାଣ୍ଡୁ ଟିକେ କରିବା, ସେ କ'ଣ କହୁଛି।
ପରେ ପୁଣି କିଏ ମୁଖ୍ୟମନ୍ତ୍ରୀ ହେବେ?
ଆଉ କିଏ ହେବେ? ମିଷ୍ଟର ପାଣ୍ଡୁ ଗବଗାଣ୍ଡୁ।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଦେବେ, ସବସ୍କ୍ରାଇବ୍ ନ କଲେ ବି ଚଳିବ। ହେଲେ ଆପଣମାନେ ମୋ ଠିକ୍ କାନ ଦେଇ ଶୁଣିଥିବେ, ଜଣେ ଦେଉଛି ସାମାନ ଆଉ ଜଣେ ଫଟୋ ଛାପୁଛି। ଆଉ ମନେ ରଖିଥିବେ, ଯେପର୍ଯ୍ୟନ୍ତ ଆମ ଏଇ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛି, ଯେପର୍ଯ୍ୟନ୍ତ ଥିବ, ସେହି ପର୍ଯ୍ୟନ୍ତ ନାରୀ ଅତ୍ୟାଚାର ଆଉ ଗାଁ ଗାଁରେ ମଦଟା ବିକ୍ରିଟା କନଫର୍ମ। ଯଦି ଅନ୍ୟ ସରକାର, ଯଦି ନୂଆ ସରକାର ଯଦି ଆସିବ ବୋଲେ, ତ ଆଶା ଯାହା ଲାଗୁଛି, ନାରୀ ଅତ୍ୟାଚାର ଆଉ ମଦଟା ପୁରା ଫୁଲ୍ ବନ୍ଦ ହେଇଯିବ। ମୁଁ କାହାକୁ କହୁନି, ଯେଉଁ ସ୍ତ୍ରୀଙ୍କର ସ୍ୱାମୀ ମଦ ପିଇକିରି ଜୀବନ ହାରିଛନ୍ତି, ମାନେ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ମଦ ପିଇ ପିଇକିରି, ସେମାନେ ଠିକ୍ ବୁଝିପାରିଥିବେ ଯେ ଓଡ଼ିଶାରେ ମଦଟା ଚାଲିବା ଦରକାର ନା ବନ୍ଦ ହେବା ଦରକାର, କେଉଁ ସରକାର ଆସିଲେ ମଦଟା ବନ୍ଦ କରିପାରିବ। ସେଥିପାଇଁ ଆପଣ ମତାମତ, ଏବେଠୁ 25 ତାରିଖ ଇଲେକ୍ସନ୍ ଅଛି, ଆପଣ ମତାମତ ଆପଣଙ୍କ ହାତରେ ସବୁ କିଛି। ମଦ ବନ୍ଦ ହେବ ନା ମଦ ଚାଲୁ ହେବ, ନା ତୁମ ସ୍ୱାମୀମାନେ ମଦ ପିଇ ତୁମକୁ ବାଡ଼େଇବେ ଆଉ ସେମାନେ ମଦ ପିଇ କିଡ଼ନୀ ଫିଡ଼ନୀ ଖରାପ ହେଇକିରି ଜୀବନ ଯିବ, ତାପରେ ଫ୍ୟାମିଲି ନଷ୍ଟ ହେବ। ଏଇ ଭିଡ଼ିଓ ଦେଖିକିରି ମତାମତ କରି, ସେୟାର କରିକି କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।